ଦେଖନ୍ତୁ, ଆମେ ଉଦଳା ପାର୍କ ଆସିଛେ। ପାର୍କରେ ବାଟ ପାଇନି, ମୋ ଭାଉଜ ଆଗରେ ଚାଲିଛନ୍ତି।
ଆମେ ଉଦଳା ପାର୍କରେ ଏବେ ପହଞ୍ଚିଲେ। ଏବେ ଆଉ ଟିକେ ବେଳକୁ ଢୁକିବା, କିଛି ସମୟ ଅପେକ୍ଷା କରିବା, ପଦାରେ ଫଟୋ ଦୁଇଟା ଉଠେଇବା। ମୁଁ ମାସ୍କଟା ପିନ୍ଧିଥିବାର କାରଣ ହେଉଛି ମୋ ଗାଲର ଦୁଇଟା ଶେଷ ଭଳିଆ ବାହାରିଛି ନା, ସେଥିପାଇଁ ମୁଁ ମାସ୍କଟା ପିନ୍ଧିଛି। ଏଇ ଦେଖନ୍ତୁ ଉଦଳା, ତା ଗେଟ୍ ଆଗରେ 2022 ଏ ବର୍ଷ ଆରମ୍ଭ ହେଇଛି ଏଇ ଡିସେମ୍ବର ମାସରେ।
ପଛରେ ଆଗେ ହେଇଗଲେ।
ଏଇ ହେଉଛି ଭିତର। ଭିତରକୁ ଆମେ ଯାଇନି। ଦେଖିପାରୁଥିବେ, ଏଭଳିଆ ଚିତ୍ର କରାହେଇଛି। I love. ଇଏ ଯେ ଆମର ସଂବୃକ୍ଷ, ଇଏ ଦେବକୁଣ୍ଡ।
ଏখানে ଦେଖିପାରୁଥିବେ, ଏଇ ହେଲା ଉଦଳା ପାର୍କ।
ଆମେ ଭିତରକୁ ଯାଇନି, ଭିତରକୁ ଯିବା, ଏବେ ପହଞ୍ଚିଲେ।
ଆମେ ବାଟ ପାଉନଥିଲେ। ବାଟ ହେଇ ଆସିଛି ଏବେ। ଏଇ ଦେଖନ୍ତୁ, ପାର୍କ ହେଲା ଭିତର।
ଇଏ ହେଉଛି ଭିତର ପାର୍କ। ଦେଖନ୍ତୁ ଭିତରେ କେମିତି ପାର୍କ ହେଇଛି। ଟିକଟ କେତେ ଲେଖା ଆମେ ଜାଣିନି, ଜଣେଇଲ ଗଲେ ଜଣା ପଡ଼ିବ କେତେ ଟଙ୍କା ଟିକଟ। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛେ ନା, ସେଥିପାଇଁ ଜାଣି ହେଉନି। ଏବେ ଆମେ ଫଟୋ ଉଠେଇ ଚାଲେ ଯିବା ଭିତରକୁ। ଭାଉଜ ଗେଟ୍ ପାଖରେ ପହଞ୍ଚି ଯାଇଛନ୍ତି। ଭାଉଜ ଗେଟ୍ ପାଖରେ ଠିଆ ହେଇଛନ୍ତି, ଆମେ ଯିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ମୋ ଭାଉଜ ଆଗରେ ଠିଆ ହେଇଛନ୍ତି, କାହିଁକିନା ଆମେ ପାର୍କ ବୁଲିବାକୁ ଆସିନଥିଲେ।
ଦେଖ, ଆମ ଭାଉଜ।
ଆମେ ଯାଇଥିଲେ ଉଦଳା ମୋ ନାନୀ ଘରକୁ। ଆମେ ତା ଭାଉଜଙ୍କୁ କହିଲେ ଯେ ଚାଲ ପାର୍କ ଆଡ଼େ ବୁଲିତେ ଯିବା। ଭାଉଜ କହିଲେ ହଉ ତାହେଲେ ଯିବା। ଆଉ
ଯିବା ନା ଭାଉଜ ଭିତରକୁ?
ଏବେ ଆମେ ଭିତରକୁ ଢୁକିବା। ଦେଖିପାରୁଥିବେ ଭିତରଟା କେମିତି ହେଇଛି। ଗେଟ୍ ଭାଇନା ବସିଛନ୍ତି ଆଗରେ, ଟିକଟ ନହେଲେ ଭିତରକୁ ଢୁକେଇବେନି।
ଟିକଟ କେତେ ଲେଖା?
ଇଏ ହେଲା କାଉଣ୍ଟର।
10 ଟଙ୍କା।
ଟିକଟ ଏବେ କେତେ ଲେଖା ପଚାରିବା।
ଯିବା ଆସିବା।
ଏବେ ଆମେ ଟିକଟ କାଉଣ୍ଟରରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଇଏ ହେଉଛି ଟିକଟ କାଉଣ୍ଟର। ଭିତରେ କେମିତି ଟିକଟ କାଟୁଛନ୍ତି। ଟିକଟ ମାତ୍ର 10 ଟଙ୍କା। ଆମ ଦୁଇଟାକୁ 20 ଟଙ୍କା ନେବେ।
20 ଟଙ୍କା।
ଟିକଟ କାଟି ସାରିଲା ପରେ ଆଗକୁ
ଏଇଟା ନିଅନ୍ତୁ।
ଚାଲ ଏବେ ଦେଖିବା ଭିତରକୁ। ଟିକଟ ତ କାଟି ଆଣିଲେ। ଏବେ ମୋ ପୁତୁରାକୁ ଟିକଟ ଧରୁଛି, ସିଏ ଧରୁନି। ଏବେ ଚାଲ ଭିତରକୁ ଯିବା, ଦେଖିବା କେମିତି ଜାଗା ହେଇଛି। ସବୁ ରକମ ଦେଖିତେ ମିଳିବ, ହାତୀ, ବାଘ, ସିଂହ, ସବୁ ରକମ ଦେଖିତେ ମିଳିବ ଏଇ ପାର୍କରେ। ଏବେ ଆମେ ଭିତରକୁ ଚାଲିଲେ। ଇଏ ହେଉଛି ହାତୀ। ମୋ ଭାଉଜ ଆଗରେ ଚାଲିଛନ୍ତି। ମୋ ଭାଉଜ, ତାଙ୍କ ପୁଅ ଆଗରେ ଚାଲିଛନ୍ତି। ଆମେ ଡାଇରେକ୍ଟ ଦୋଳି ପାଖକୁ ଫାଷ୍ଟ ଯିବା। ଇଏ ହେଉଛି ଗେଟ୍ ପଦା। ଦେଖୁଥିବେ କେତେ ଲୋକ ଅଛନ୍ତି ଭିତରେ, କାହିଁକିନା ନୂଆ ପାର୍କ ଏଥର ହେଇଛି, ସେଥିପାଇଁ ବହୁତ ଲୋକ ଆସିଛନ୍ତି। ମାତ୍ର ଟିକଟ 10 ଟଙ୍କା ନା, ସେଥିପାଇଁ ସବୁ ପଳେଇ ଆସୁଛନ୍ତି।
ଓଇ ଛୁଆ।
ଦେଖୁଥିବେ ଛୁଆମାନେ କେମିତି ଦୋଳି ଝୁଲୁଛନ୍ତି। ମୋ ଭାଇଟା ପୁଅ ମାନେ ବର୍ଷା ହେଲା, ବସି ଶିଖିନି, ସେଥିପାଇଁ ଦୋଳି ଝୁଲେଇବାନି। ଦେଖନ୍ତୁ କେମିତି ଛୁଆମାନେ ଦୋଳି ଝୁଲୁଛନ୍ତି। ଜାଣିପାରୁଥିବେ, ଇଏ ହେଉଛି ଜେବ୍ରା। ଇଏ ଗୋଟେ ଗଛ, ଲାଇଟ୍ ଦେଇଛନ୍ତି ଭଲ ଦେଖାଯିବା ପାଇଁ। ରାତିରେ ଏଇ ଜାଗାଟା ଭଲ ଦେଖାଯାଏ ଲାଇଟ୍ ଜଳିଲେ।
ରଖାଉଛି।
ଦେଖନ୍ତୁ ଦୋଳି କେମିତି, ମାନେ ମିଟୁ ନା କଣ, ଝୁଲୁଛନ୍ତି କେମିତି। ଆଗକୁ ବହୁତ ସାରା ଏଇଭଳିଆ ଭିଡ଼ିଓ ଦେଖିବାକୁ ମିଳିବ ଭଲ ଭଲ।
ଛୁଆମାନେ ସବୁ
ଆମେ ଯୋଉ ଜାଗାକୁ ଯାଉଛେ ଦୋଳି ଝୁଲିବା ପାଇଁ, ସେଇଠି ଆଉ କିଏ ବସିଯାଉଛି, ଅଲଗା ଛୁଆ ବସେଇ ଦଉଛନ୍ତି। ଦେଖନ୍ତୁ, ମୋ ଭାଉଜ, ମୁଁ କହୁଛି ମୋ ବାଟକୁ ଟିକେ ଅନାଅ କହୁଛନ୍ତି। ଭାଉଜ ଏବେ ଅନେଇଲେ। ମୋ ଭାଇ ତା ପୁଅ ମାନେ ଏତେ କହିଲା ପରେ ଅନଉନାହାନ୍ତି, ଏବେ ଅନେଇଛନ୍ତି। ଦେଖନ୍ତୁ, ଏଇ ଅନେଇଛନ୍ତି କେମିତି ଦେଖତେ ତ। କଥା କହି ଶିଖିନି, ଏଇ ଟିକେ ଟିକେ କଥା କହୁଛି। ଏବେ ମୋ ଭାଉଜ ଚାଲିଛନ୍ତି ଆଉଥରେ। ଏବେ ଆମେ ଯାଉଛେ, ଏବେ ଯିବା ଭିତରକୁ। ଆମ ଭାଇ ତା ପୁଅକୁ ଏଇ ମାନେ ଖେଳଣାରେ ବସେଇବା। ବଡ଼ ଛୁଆ ନେଇ ଟିକେ ବସିପାରିବେ ନା, ଅତି ବଡ଼ ନୁହେଁ, 8 ବର୍ଷ ତଳକୁ ଏଠି ବସିପାରିବେ। 15 ଉପରକୁ ନା, ମନା କରିଛନ୍ତି।
ଦିଅ ବସ।
ଏବେ ଦେଖ, ମୋ ଭାଉଜ ବସେଇଲେ ଏଇ ଠେକୁଆଟା ନା କ'ଣ। ମୁଁ ଏବେ ସେଇ ମାଡ଼ିବାଟା ମାଡ଼ିବି, ଝୁଲିବି। ଏଇ ଦେଖ, ମୁଁ ମାଡ଼ୁଛି ଏବେ। ଭାଉଜ ଧରିଛନ୍ତି, କାହିଁକିନା ବସିଛି କି ନା ସେ ଭଲସେ କହିଦେବେ।
ନା ଛୁଆ।
ଏମିତି ଝୁଲୁଛନ୍ତି ଏ ସେମାନେ ଆପେ ଝୁଲିବେ। ମୁଁ ଏବେ ପଳେଇ ଆସିଲି, ଭାଉଜ କହିଲେ ତମ ପଳା।
ଦେଖନ୍ତୁ, ମୋ ଭାଉଜ ତା ଉପରେ ବସେଇ ଦେଇଛନ୍ତି।
ଭାଉଜ ଦେଖନ୍ତୁ କେମିତି ଇଏ କରୁଛନ୍ତି, ସେ ବସିଛି କେମିତି ଦେଖୁଛି ତ, ସେ ଭଳିଆ କେମିତି ଅନେଇବେ। ଏବେ ଭାଉଜ ନେଇଯିବେ ଆଉ ଗୋଟେ ଜାଗାକୁ।
ବସ, ସବୁରେ ସେଠି।
ଏବେ ଝୁଲିଲେ ଟିକେ ବସିବେ।
ତମ ସାଙ୍ଗେ ଚାଲ।
ଭାଉଜ ଏବେ ମୋ ଏବେ ବସିକିନା ଘୁରଉଛନ୍ତି। ଆହୁରି ଅଲଗା ଲୋକ ଆସିଲେନି ତାଙ୍କ ଛୁଆକୁ ବସେଇବା ପାଇଁ। ତିନି ଜଣ ଖଣ୍ଡେ ବସିବେ ବୋଧେ, ଚାରି ଜଣ ଜାଗା ଦେଇଛି, ତିନି ଜଣ ବସିବେ। ଏବେ ତା କାନରେ ଧରିଲେ ମୋ ଭାଇ ତା ପୁଅ, ଏବେ ଘୁରେଇବେ ଭାଉଜ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଉଦଳା, ଉଦଳାପଟେ ଆସନ୍ତୁ।
ଦେଖନ୍ତୁ ଆମ ପୁତୁରା କେମିତି।
ଆପଣମାନଙ୍କୁ କହିଦେବା ଆମେ କେଉଁ ଜାଗା, କମେଣ୍ଟରେ ଆମକୁ ଜଣାନ୍ତୁ। ଆଗକୁ ବହୁତ ସାରା ଭିଡ଼ିଓ ଅଛି ଏଇଭଳିଆ।